ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇସ୍ରାଏଲକୁ କ୍ଷମା ମାଗିଛନ୍ତି। ଆଜ୍ଞା ହଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଗକୁ ଜାଣିବା। ଆପଣମାନଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ରୁଷର ବୈଦେଶିକ ମନ୍ତ୍ରୀଙ୍କ ସର୍ଗେଇ ଲାଭ୍ରୋଭଙ୍କ ବିବାଦୀୟ ବୟାନ ପାଇଁ ପୁଟିନ ତାଙ୍କୁ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଆଡଲଫ ହିଟଲରଙ୍କ ଶରୀରରେ ସମ୍ଭବତଃ ଇହୁଦୀମାନଙ୍କର ରକ୍ତ ପ୍ରଭାବିତ ହେଉଛି ବୋଲି ଲାଭ୍ରୋଭ କହିଥିଲେ। ଏହାକୁ ନେଇ ଇସ୍ରାଏଲ ଆପତ୍ତି ମଧ୍ୟ ଉଠାଇଥିଲା। ଆଉ ଶେଷରେ ପୁଟିନ ଏହି ହିଟଲର ବୟାନ ପାଇଁ କ୍ଷମା ମାଗିଥିବା ନିଜେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍ କହିଛନ୍ତି। ବେନେଟଙ୍କ ଅଫିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଲାଭ୍ରୋଭଙ୍କ ମନ୍ତବ୍ୟ ପାଇଁ ରୁଷର ରାଷ୍ଟ୍ରପତିଙ୍କ କ୍ଷମା ଆବେଦନକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିନେଇଛନ୍ତି। ଏହା ସହିତ ଇହୁଦୀ ଲୋକମାନଙ୍କ ପ୍ରତି ଥିବା ଆଭିମୁଖ୍ୟକୁ ରାଷ୍ଟ୍ରପତି ସ୍ପଷ୍ଟ କରିଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେବେ କ୍ରେମଲିନ୍ ପକ୍ଷରୁ ପୁଟିନଙ୍କୁ କ୍ଷମା ପ୍ରାର୍ଥନା ଉପରେ କୌଣସି ପ୍ରକାରର ପ୍ରତିକ୍ରିୟା ଦିଆଯାଇ ନାହିଁ। ଇହୁଦୀ ଦେଶ ଗଠନ ହେବାର 74 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁଟିନ ଫୋନ୍ ମାଧ୍ୟମରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିବା କ୍ରେମଲିନ୍ ପକ୍ଷରୁ କୁହାଯାଉଛି। ହେଲେ ଏହି ସମୟରେ ରାଷ୍ଟ୍ରପତି କ୍ଷମା ମାଗିଥିବା କଥା ବିଷୟରେ କିଛି ବି କୁହାଯାଇ ନାହିଁ। ସୂଚନାଯୋଗ୍ୟ, ରବିବାର ଦିନ ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲାଭ୍ରୋଭ ଦାବି କରିଥିଲେ ଯେ ଭୁଲ ହେଇଯାଇପାରେ ମୁଁ ଯାହା କହିଛି, କିନ୍ତୁ ହିଟଲରଙ୍କ ଦେହରେ ବି ଇହୁଦୀ ରକ୍ତ ପ୍ରଭାବିତ ହେଉଥିଲା। ଆଉ ଏହାକୁ ନେଇ ପୁରା ଇସ୍ରାଏଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦେଶର ବୈଦେଶିକ ମନ୍ତ୍ରୀ ୟାରିର ଲ୍ୟାପିଡ୍ ଏପରି ବୟାନକୁ ଅକ୍ଷମଣୀୟ ଅପରାଧ ବୋଲି ମଧ୍ୟ କହିଥିଲେ। ତେବେ ଏହାପରେ ବିଭିନ୍ନ ସଂଗଠନ ପକ୍ଷରୁ ରୁଷକୁ ତୀବ୍ର ବିରୋଧ କରାଯାଇଥିଲା। ପ୍ରକୃତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷର ରାଷ୍ଟ୍ରପତିଙ୍କୁ ନାଜି ଶାସକ ବୋଲି କହି ଆସୁଛନ୍ତି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ଲାଭ୍ରୋଭ ଇହୁଦୀଙ୍କର କଥା ଉଠାଇଥିଲେ, କାରଣ ଜେଲେନ୍ସ୍କି ଜଣେ ଇହୁଦୀ ଅଟନ୍ତି। ତେଣୁ ତାଙ୍କୁ ସମାଲୋଚନା କରିବା ପାଇଁ ସେ ହିଟଲରଙ୍କୁ ଇହୁଦୀଙ୍କ ସହିତ ଯୋଡ଼ିଥିଲେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭ୍ରୋଭଙ୍କ ଏହି ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି, ଯେଉଁ ମନ୍ତବ୍ୟରେ ଜର୍ମାନର ତାନଶାହ ଏଡଲ୍ଫ ହିଟଲରଙ୍କୁ ଇହୁଦୀ ମୂଳର ବୋଲି କୁହାଯାଉଥିଲା। ଲାଭ୍ରୋଭଙ୍କର ଏହି ମନ୍ତବ୍ୟକୁ ନେଇ ଇସ୍ରାଏଲ ତାଙ୍କୁ କଡ଼ା ବିରୋଧ ମଧ୍ୟ କରିଥିଲା। ରୁଷର ରାଷ୍ଟ୍ରଦୂତଙ୍କୁ ଜବାବ ତଲବ କରି କ୍ଷମା ମାଗିବାକୁ ମଧ୍ୟ କୁହାଯାଇଥିଲା। ରୁଷର ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ ଆସିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୂରାପୂରି ଖରାପ ହୋଇଯାଇଥିଲା। ଏହାପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଫ୍ତାଲି ବେନେଟ୍ ଟ୍ୱିଟ୍ କରି କହିଥିଲେ ଯେ ଗୁରୁବାର ଦିନ ସେ ମାରିଓପୋଲର ଷ୍ଟିଲ୍ ପ୍ଲାଣ୍ଟରୁ ନାଗରିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସମ୍ବନ୍ଧରେ ଅନୁରୋଧ ପାଇଁ ରାଷ୍ଟ୍ରପତି ପୁଟିନଙ୍କୁ ଫୋନ୍ କରିଥିଲେ। ଆଉ ଏହି ସମୟରେ ରୁଷର ରାଷ୍ଟ୍ରପତି ଷ୍ଟିଲ୍ ପ୍ଲାଣ୍ଟରେ ଥିବା ନାଗରିକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାସ୍ତା ଦେବାକୁ ସହମତି ପ୍ରକାଶ କରିଥିଲେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଲାଭ୍ରୋଭଙ୍କ ମନ୍ତବ୍ୟକୁ ସେ ଉଚିତ ବୋଲି ମଣିନଥିଲେ। ପୁଟିନ ଲାଭ୍ରୋଭଙ୍କ ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଉଲ୍ଲେଖଯୋଗ୍ୟ, ଲାଭ୍ରୋଭ କଥିତ ଭାବରେ କହିଥିଲେ ଯେ ହିଟଲରଙ୍କ ନିକଟରେ ୟୁକ୍ରେନରେ ମସ୍କୋର ଅପରେସନକୁ ବ୍ୟାଖ୍ୟା କରିବା ପାଇଁ ଇହୁଦୀର ଐତିହ୍ୟ ଥିଲା। ଏହାପରେ ଉଭୟ ଦେଶର ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ରୁଷର ବୈଦେଶିକ ମନ୍ତ୍ରୀଙ୍କର ୟୁକ୍ରେନର ରାଷ୍ଟ୍ରପତିଙ୍କୁ ପରୋକ୍ଷ ଭାବରେ ହିଟଲରଙ୍କ ସହିତ ତୁଳନା କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।